ଭଦ୍ରକରେ ବ୍ଲାକମେଲିଂ କରି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏ ଘଟଣାଟି ସାମ୍ନାକୁ ଆସିଛି ଖପରପଦା ଅଞ୍ଚଳରୁ। ସ୍ଥାନୀୟ ଜଣେ ନାବାଳିକାକୁ ଘରେ ପରିବାର ଲୋକେ ନଥିବାର ସୁଯୋଗ ନେଇ ପଡ଼ୋଶୀ ବିଚିତ୍ର ମାଝୀ ନାମକ ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିଲେ। ତେବେ ଏହା ସହ ଝିଅଟିର ନଗ୍ନ ଫଟୋ ଉତ୍ତୋଳନ କରି ଏହାକୁ ପ୍ରଘଟ କରିଦେବ ବୋଲି କହି ଗତ 3 ମାସ ଧରି ଦୁଷ୍କର୍ମ କରିଚାଲିଥିଲା। ଏପରିକି ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିଲା ଅଭିଯୁକ୍ତ। ତେବେ ଏନେଇ ନାବାଳିକା ଜଣକ ପରିବାର ଲୋକଙ୍କୁ କହିବା ପରେ ଧୁସୁରୀ ପୁଲିସରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ବିଚିତ୍ର ମାଝୀକୁ ପୁଲିସ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଘର ପାଖରେ ଲୋକ ବିଚିତ୍ର ମାଝୀ ଭଳି ଲୋକ, ସିଏ ତାର ସରଳତାର ସୁଯୋଗ ନେଇ ତାର ଫଟୋ ଉଠେଇଲା। ତା ନେକେଡ଼ ଫଟୋ କିଛି ଉଠେଇକି ତାକୁ ବ୍ଲାକମେଲ୍ କରି, ସରି, ତା ନେକେଡ଼ ଫଟୋ ଉଠେଇକି ତାକୁ ସେଇକୁ ତା ମାଧ୍ୟମରେ ତାକୁ ଡାକି ଗତ 3 ମାସ ହେଲା ସେ ଧର୍ଷଣ କରୁଛି। ଲୋକଲଜ୍ଜାରେ ସେ ଝିଅଟି କାହା ଆଗରେ କିଛି ଏ ବିଷୟରେ ପ୍ରକାଶ କରିନଥିଲା। ଯେତେବେଳେ ଅସହ୍ୟ ହେଲା, ତେଣୁ ସେ ସଂକ୍ରାନ୍ତରେ ସେ ଡିସକ୍ଲୋଜ୍ କଲା ତା ନିଜ ପ୍ୟାରେଣ୍ଟସ୍ ଆଗରେ, ଯାହାଫଳରେ ସେ କେସ୍ ବର୍ତ୍ତମାନ ଆମ ହସ୍ତଗତ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେ ଆକ୍ୟୁଜକୁ ଗିରଫ କରିଛି।